ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ।
ବର୍ତ୍ତମାନ ଆମେ ଯାଉଛୁ ବାଲି ହରଚଣ୍ଡୀ। ତିନି ଜଣ ଆମେ ଯାଉଛୁ, ମୁଁ, ପିଙ୍କି ଆଉ ତାଙ୍କର ଜଣେ ଭଉଣୀ ହେବେ, ମିଶିକି ଆମେ ଯାଉଛୁ ବାଲି ହରଚଣ୍ଡୀ। ତ ଚାଲନ୍ତୁ, ମୁଁ ବି ବାଲି ହରଚଣ୍ଡୀ ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି। ବହୁତ ଦିନ ପରେ ବାଲି ହରଚଣ୍ଡୀ ମୁଁ ଯାଉଛି, ଜମା ବି ମୁଁ ଆସିନଥିଲି। ଆଉ ଚାଲନ୍ତୁ, ଆମେ ପୁରା ଫୁଲ୍ ଏନ୍ଜୟ କରିବା ବାଲି ହରଚଣ୍ଡୀରେ। କେମିତି କ'ଣ ଅଛି ସେଠାକାର ପ୍ଲେସ୍, କ'ଣ ସବୁ ରହିଛି, ଏମିତି ଆପଣ ଆମ ଭିଡ଼ିଓକୁ ଦେଖୁଥାନ୍ତୁ। ଗାଡ଼ିରେ ଯିବାର ମଜା କିଛି ଅଲଗା ଅଛି। ଖୋଲା ଆକାଶ ତଳେ, ଚାରିପଟେ ଗଛ, ବିଭିନ୍ନ ଗାଁ ମଝିରେ ଦେଇକି ଗାଡ଼ି ଯିବାର ମଜା କିଛି ଅଲଗା ଅଛି। ଆଉ ଏମିତି ପୋଖରୀ ଗୋଟେ ଦେଖନ୍ତୁ, ସାଇଡ଼୍ ଗୋଟେ ପୋଖରୀ ଅଛି, ମନ୍ଦିର ଗୋଟେ ଏଠି ଅଛି, ମନ୍ଦିର ଶିବ ମନ୍ଦିର ଗୋଟେ ଅଛି ଏଠି, ବହୁତ ଭଲ ପ୍ରତ୍ୟେକ ମନ୍ଦିର ଏଠି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବାଲି ହରଚଣ୍ଡୀଙ୍କ ପାଖରେ। ଆମେ ଯାଉଛୁ ଥଣ୍ଡା ପିଇବାକୁ। ଥଣ୍ଡା ପିଇକି ଆମେ ମନ୍ଦିର ପାଖକୁ ଯିବୁ, ଆମେ ଦର୍ଶନ କରିବାକୁ ମାଆଙ୍କୁ। ଚାଲନ୍ତୁ।
ପିଅ ପିଅ, କ'ଣ ପିଇବ?
ଛୋଟ ଫ୍ରୁଟି ଦେଇଦିଅ ନହେଲେ।
କାହିଁକି ଛୋଟ?
ହବନି, ଟାଟା ଗ୍ଲୁକୋଜ ହବ, ଥମ୍ସଅପ୍ ହବ।
ନା ନା।
ଅମୁଲ କୁଲ ଦଉନ।
ନଉନାହାନ୍ତି, ସେଥିରେ ଅଛି। ଏ ତ ବନ୍ଦ ବାନ୍ଦ ହେଲା ଆଜ୍ଞା ଆମର ବର୍ତ୍ତମାନ ବିଲେଇ, କୁକୁର, ବାକି ଏଇ ଯୋଉ ଗଧିଆ, ବିଲୁଆ ସମସ୍ତଙ୍କର ବର୍ତ୍ତମାନ ବନ୍ଦ ବାନ୍ଦ, କେହି ଆଉ ଖାଇବାକୁ କିଛି ପାଇବାର ନାହିଁ ଆଉ କଣ।
ଏବେ ତ ଆହୁରି ହେଇଯିବ ବନ୍ଦ ଯେ।
ହଁ ଆଜ୍ଞା ପରା।
ଲକଡାଉନ ଆଇଲାଣି ଯେ ପୁରା।
ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା, ମନ୍ଦିରକୁ ଯିବା। ଏବେ ସବୁ ଆମର କାମ ସରିଯାଇଛି। ଗୋଡ଼ ହାତକୁ ଆମେ ଧୁଆଧୁଇ କରିଦେଇଛୁ, ହାତ ଗୋଡ଼ ଧୁଆଧୁଇ କରିଦେଇଛୁ। ବର୍ତ୍ତମାନ ଆମ ଗାଡ଼ି ସାଇଡ଼୍ରେ ଥୋଇ ଦେଇକି ଆମେ ଯାଉଛୁ, ମନ୍ଦିର ପାଖକୁ ଆମେ ଯାଉଛୁ।
ମୁଁ ରହିବି।
ଅଛି, ସେ ବ୍ରାହ୍ମଣଙ୍କୁ ଦେଲେ ସେ ଲାଇକ୍ କରିଦିଏ। ଆଣେ ଶଙ୍ଖା ଚାରି ମାଛ।
ବର୍ତ୍ତମାନ ଆମର ଭୋଗ କିଣା ସରିଯାଇଛି, ଆମେ ଯାଉଛୁ ଭୋଗ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ। ଆମେ ଯାଉଛୁ, ଭୋଗ କରିକି ଆସିଲା ପରେ ପୁଣି ମୁଁ ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ଆମର ଭୋଗ ସରିଯାଇଛି, ଆମେ ଯାଉଛୁ, ଭୋଗ ବର୍ତ୍ତମାନ କରିଦେଇଛୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଚାରିପଟର ପୁରା ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଦେବି, କେମିତି କ'ଣ ଅଛି ଚାରିପାଖରେ। ବହୁତ ଭଲ ଭଲ ପ୍ଲେସ୍ ଅଛି। ଏବେ ମନ୍ଦିର ତଳକୁ ଯାଇ ମନ୍ଦିରର ପୁରା ଭ୍ୟୁଟା ମୁଁ ଆପଣଙ୍କୁ ଦେଖେଇବି। ଦେଖିବେ ମନ୍ଦିର କେମିତି ଦେଖାଯାଉଛି। ଚାଲନ୍ତୁ, ମୁଁ ଏବେ ଦେଖେଇବି ଆପଣଙ୍କୁ ମନ୍ଦିରର ଭ୍ୟୁ। ବର୍ତ୍ତମାନ ଆମେ ଦେଖିବା ମନ୍ଦିରର ଟୋଟାଲ। ଏବେ ଦେଖନ୍ତୁ, ନଈ ଗୋଟେ ଆଗରେ ଅଛି, ନଈରେ ଯାଇଛି। ଏପଟେ ମନ୍ଦିର ପଠିଆରେ ନଈ ପୁରା ଦେଖାଯାଉଛି। ଦେଖନ୍ତୁ, ଏଇ ଯେଉଁ ପଥର ଆପଣ ଦେଖୁଛନ୍ତି, ଇଏ ଦେଖନ୍ତୁ, ପଥର ଯେଉଁ ଆପଣ ଦେଖୁଛନ୍ତି, ଏଇଟା ପୁରା ଆମର ବଳି ଦିଆ ହୁଏ, ଛେଳି କୁକୁଡ଼ା ଏଇଠି ଆମର ବଳିଦାନ କରାଯାଏ। ଚାଲନ୍ତୁ, ମନ୍ଦିରର ପୁରା ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ପର୍ଦ୍ଦା ସାମ୍ନାରେ ଗୋଟେ ନଈଟା ଦେଖାଉଛି ଆପଣଙ୍କୁ। ଏପଟେ ବଳି ଦିଆ, ବଳିଦାନ କରାଯାଏ। ଦେଖନ୍ତୁ, ସାମ୍ନାରେ ମନ୍ଦିର ପରେ ମନ୍ଦିରର ଭ୍ୟୁ ଦେଖନ୍ତୁ। ଆଉ ତା ସାଇଡ଼ରେ ବି ଗୋଟେ ଆମର ମହାଦେବଙ୍କର ମନ୍ଦିର ଅଛି। ଆମେ ସେଠିକି ଯିବା ଏବେ। ୟାପରେ ମୁଁ ଆପଣଙ୍କୁ ନେଇଯିବି ମହାଦେବଙ୍କ ମନ୍ଦିର ପାଖକୁ। ସେଠି ବି ଆମେ ଦେଖିବା ଚାରିପଟେ। ମନ୍ଦିରକୁ ବର୍ତ୍ତମାନ ଆମେ ପଳେଇ ଆସିଲୁ। ମନ୍ଦିର ବାଲି ହରଚଣ୍ଡୀ ମନ୍ଦିରକୁ ଲାଗିକି ମନ୍ଦିରଟା ଅଛି। ଆମେ ମନ୍ଦିର ଦର୍ଶନ କରିକି ଆମେ ଏ ଚାରିପଟେ ମୁଁ ଆପଣଙ୍କୁ ଦେଖେଇଦେବି କ'ଣ କ'ଣ ସବୁ ଅଛି, କେମିତି କ'ଣ ପରିବେଶ। ତାପରେ ଆମେ ତଳକୁ ଯିବା। ତଳର ପୁରା ସବୁ ମାନେ ଯେଉଁ କେଉଁଠି ଫିଷ୍ଟ ହୁଏ, କ'ଣ ହୁଏ, କ'ଣ ନାହିଁ, ମୁଁ ଆପଣଙ୍କୁ ଡିଟେଲ୍ସ ସବୁ ପୁରା ବୁଲି ବୁଲିକି ଆପଣଙ୍କୁ ପୁରା ଦେଖେଇବି ମୁଁ। ଏବେ ଚାଲନ୍ତୁ, ବର୍ତ୍ତମାନ ଚାରିପଟେ ଆମେ ଦେଖେଇଦେବା। କି ବର୍ତ୍ତମାନ ବୁଲୁଛନ୍ତି ଚାରିପଟେ। ପିଙ୍କିଙ୍କ ଭଉଣୀ ସେଠି ଅଛନ୍ତି, ଠିଆ ହେଇଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ବାଲି ହରଚଣ୍ଡୀ ବୁଲିବା ଲାଗି, ପିଙ୍କିଙ୍କର ମୋର। ଆଉ ବହୁତ ବଢ଼ିଆ ଜାଗା ଏଇଟା। ଭାବିଲି ଫାଷ୍ଟ ଭିଡ଼ିଓ ଏଇଟା ଯେହେତୁ, ଆଉ ମାଆଙ୍କ ପାଖକୁ ଯାଇକି ଟିକେ ଭିଡ଼ିଓ ବନେଇଦେବା ପାଇଁ, ଆଉ ସେଥିପାଇଁ ଆମେ ବାଲି ହରଚଣ୍ଡୀ ଆସିଛୁ ବୁଲିବା ଲାଗି। ଆଉ ପିଙ୍କି କ'ଣ କହିବେ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। I Hope ସମସ୍ତେ ବହୁତ ଭଲରେ ଥିବେ। ଆମେ ତ ସେମିତି ଭଲରେ ଅଛୁ। ଟିକେ ଥଣ୍ଡା ହେଇଯାଇଛି ମୋତେ, ସେଥିପାଇଁ ଭଏସ୍ଟା ଟିକେ ପ୍ରୋବ୍ଲେମ୍ ଆସୁଛି। ଆଉ ଆଜି ଆମେ ଗୋଟେ ନୂଆ ଜାଗାକୁ ଆସିଛୁ, ବାଲି ହରଚଣ୍ଡୀ। ବହୁତ ଭଲସେ ଦର୍ଶନ କଲୁ। ଏଠି ବେଶୀ ଲୋକ ବି ନାହାନ୍ତି ଏବେ, କରୋନା ସକାଶେ ସବୁ ବନ୍ଦ ବାନ୍ଦ ହେଇଯାଇଛି। ଆଉ ଆପଣମାନେ ବି ଆସନ୍ତୁ, ଦର୍ଶନ କରିବେ ମାଆଙ୍କୁ। ଏଇଟା ବହୁତ ବଢ଼ିଆ ଜାଗା।
ଆକ୍ଚୁଆଲି ଆମକୁ ଟିକେ ଥଣ୍ଡା ହେଇଯାଇଛି। ଗୋଟେ ଜାଗାକୁ ଆମେ ଯାଇଥିଲୁ, ବର୍ଷାରେ ଓଦା ହେଇଯାଇଥିଲୁ, ସେଥିପାଇଁ ଟିକେ ଥଣ୍ଡା ହେଇଯାଇଛି। ସୋ ପ୍ରୋବ୍ଲେମ୍ ଟିକେ ହେବ ଟୋନ୍ରେ। ପିଙ୍କି ଆଉ ତାଙ୍କ ଭଉଣୀ କୁଆଡ଼େ ପଳେଇଛନ୍ତି। ମୁଁ ଫୋନ୍ କରିଥିଲି, ସେ କହିଲେ କି ଆମେ ତଳେ ଅଛୁ ବୋଲି। ତ ମୁଁ ବର୍ତ୍ତମାନ ତଳକୁ ଯାଉଛି ତାଙ୍କୁ ଖୋଜିବା ପାଇଁ, କେଉଁଠି ସେ ଅଛନ୍ତି। ତା ସହିତ ମୁଁ ଆପଣଙ୍କୁ ପୁରା ତଳ ଭ୍ୟୁ ବି ଦେଖେଇଦେବି। ଚାଲନ୍ତୁ, ଏ ଦେଖନ୍ତୁ ତଳ ଭ୍ୟୁ। ଯେତେ ବି ଆପଣ ଦେଖୁଛନ୍ତି ଆଗରେ ବାଉଣ୍ଡ୍ରି ଫାଉଣ୍ଡ୍ରି ଯାହା ବି ହେଇଛି, ଆପଣ ତା ଭିତରେ ରୋଷେଇବାସ ଆପଣ କରିପାରିବେ ଆରାମସେ। ଫ୍ୟାମିଲି ନେଇକି ଆସିକି ରୋଷେଇବାସ କରିପାରିବେ। ଦେଖନ୍ତୁ, କେଡ଼େ କେଡ଼େ ଗଛ ଏଠି ଅଛି। ଆପଣ ଏଇ ମାଆଙ୍କ ଏଇ ସାଇଡ଼୍ରେ ପଟେ ଆସିବେ। ଏପଟେ ପୁରା ମନ୍ଦିର ସିଧାରେ ଯେଉଁ ରାସ୍ତାଟା ଅଛି, ଆସି ସାରିଲା ପରେ ପୁରା ଡାଇରେକ୍ଟ।
ଟାଇମ୍ ବର୍ତ୍ତମାନ ଆମର ହେଇଛି 5ଟା ବାଜିବ ବର୍ତ୍ତମାନ, 4:30 ପରେ ହେଇଗଲାଣି। ଚାଲନ୍ତୁ ଆମେ ତଳକୁ ଯିବା। ପିଙ୍କି ସେଠି ବସିଛନ୍ତି, ଦୁଇ ଭଉଣୀ ଯାକ ସେଠି ବସିଛନ୍ତି।
ଦେଖନ୍ତୁ, ଆପଣ ରୋଷେଇ କରିବା ପାଇଁ ଯେଉଁ ପ୍ଲେସ୍ ଅଛି, ବହୁତ ବଢ଼ିଆ ପ୍ଲେସ୍ ଅଛି। ପିଣ୍ଡା ଟାଇପ୍ର ଆପଣଙ୍କର ହେଇଯାଇଛି ବସିକି ଖାଇବା ପାଇଁ। ଯିଏ ଯେମିତି ଯେଉଁଠି ଯିଏ ରୋଷେଇ କରିବ, ତାଙ୍କ ପାଖରେ ପିଣ୍ଡା ବି ହେଇଯାଇଛି ଆରାମସେ। ଦେଖନ୍ତୁ, ଚୁଲି ହେଇଛି। ଆପଣ ପଡ଼ିଆ ଭିତରେ ଯେଉଁଠି ବି ଆପଣ ରୋଷେଇ କରିପାରିବେ ଆରାମସେ, ଶୃଙ୍ଖଳିତ ଭାବେ ଆପଣ ରୋଷେଇ କରିପାରିବେ। ଆଉ ଫ୍ୟାମିଲି ନେଇକି ଆସିକି ମଧ୍ୟ ବି ରୋଷେଇ କରିପାରିବେ।
ଆପଣ ଚାହିଁଲେ ଏଠି ରୋଷେଇବାସ ଆସିକି ବି କରିପାରିବେ। ଆଉ ଆପଣମାନଙ୍କ ଭଲ ପାଇବା ଆମକୁ ନିହାତି ଭାବେ ଆବଶ୍ୟକ। ଆଉ ଆପଣମାନେ ଯେଉଁମାନେ ବି ଆମ ଭିଡ଼ିଓ ଆପଣ ଦେଖୁଛନ୍ତି, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ ହେଲା, ଜଷ୍ଟ ଏଇଟା ଆମର ଫାଷ୍ଟ ବ୍ଲଗ୍ ଥିଲା, ଜଷ୍ଟ ଆମେ ଏମିତି ଆସିଥିଲୁ। ଏଇଟା ଆପଣଙ୍କୁ ଗୋଟେ ଇଣ୍ଟ୍ରୋ ଟାଇପ୍ର ଆମେ ଆପଣଙ୍କୁ କହିଲୁ। ଆଉ ଆପଣଙ୍କୁ ଟିକେ ବି ଆମ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିବେ ଆମର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣଙ୍କ ଭଲ ପାଇବା ଆମକୁ ନିହାତି ଭାବେ ଆବଶ୍ୟକ ପଡ଼ିଛି। ଆପଣଙ୍କ ଭଲ ବିନା ଭଲ ପାଇବା, ଆପଣଙ୍କ ଭଲ ପାଇବା ଆମକୁ ନ ମିଳିଲେ ଆମେ ଆଗକୁ ବି ଯାଇପାରିବୁନୁ। ଜଣ ଜଣଙ୍କ ଭଲ ପାଇବା ଆମକୁ ନିହାତି ଭାବେ ଆବଶ୍ୟକ ଆମର ନେକ୍ସଟ ଭିଡ଼ିଓ ଆସିବା ପାଇଁ। ଆପଣଙ୍କ ଭଲ ପାଇବା ଆମକୁ ନିହାତି ଭାବେ ଆବଶ୍ୟକ ଦରକାର ଆମକୁ। ଆଉ କ'ଣ କହିବି, ପିଙ୍କି କ'ଣ କହିକି?
ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ବେଲ୍ ଆଇକନ୍କୁ ବଜାଇବାକୁ ଜମାରୁ ଭୁଲିବେନି, ଯେହେତୁ ଆମେ ନୂଆ ନୂଆ ଭିଡ଼ିଓ ବନେଇବୁ, ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ।
ବର୍ତ୍ତମାନ ଆମେ ବାହାରି ସାରିଲୁଣୁ ଘରକୁ ଯିବା ଲାଗି। ସନ୍ଧ୍ୟା ବି ଆସିଲାଣି, ଶୀତ ହେବ, ସେଥିପାଇଁ ଆମେ ଜଲ୍ଦି ବାହାରି ପଡ଼ିଲୁ।
ଫ୍ରେଣ୍ଡସ୍, ଆପଣମାନଙ୍କର ଭଲ ପାଇବା ଆମକୁ ନିହାତି ଆବଶ୍ୟକ। ଆପଣମାନଙ୍କର ଭଲ ପାଇବା ଥିଲେ ଆମେ ଏମିତି ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିବୁ।
ତୁମେ ଯେଉଁ ବୁଲିଲ, ତମକୁ କେମିତି କ'ଣ ଲାଗିଲା ଚାରିଆଡ଼?
ମୋତେ ତ ବହୁତ ଭଲ ଲାଗିଲା। ସମସ୍ତଙ୍କୁ, I Hope ସମସ୍ତଙ୍କୁ ଭଲ ବି ଲାଗିବ।
ଆମ ଭିଡ଼ିଓ ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଆମ ଭିଡ଼ିଓ ଯଦି ଆପଣଙ୍କୁ ଟିକିଏ ବି ଭଲ ଲାଗୁଥିବ, ତାହେଲେ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବେ।
ପ୍ଲିଜ୍